ଦେଶରେ ଏବଂ ରାଜ୍ୟରେ ବଢ଼ି ଚାଲିଛି ଠକାମି। ଠକଙ୍କ ପ୍ରାଦୁର୍ଭାବରୁ ବର୍ତ୍ତି ପାରୁନାହାନ୍ତି ବଡ଼ ବଡ଼ ଲୋକ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏବେ ଠକାମୀର ଶିକାର ହୋଇଛନ୍ତି ସ୍ୱୟଂ ଭଗବାନ। ବିଶାଖାପାଟଣାରେ ଥିବା ଶ୍ରୀ ବରାହ ଲକ୍ଷ୍ମୀ ନରସିଂହ ସ୍ୱାମୀ ମନ୍ଦିରରେ ଘଟିଛି ଏଭଳି ଘଟଣା। ମନ୍ଦିର ହୁଞ୍ଜି ଖୋଲିବା ପରେ ସେଥିରୁ ବାହାରିଥିଲା 100 କୋଟିର ଏକ ଚେକ୍। ମାତ୍ର ବ୍ୟାଙ୍କ ଯିବା ପରେ ଯାହା ଜଣାପଡ଼ିଲା ତାହା ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ଘଟଣା ଅନୁସାରେ ବିଶାଖାପାଟଣାରେ ଥିବା ଶ୍ରୀ ବରାହ ଲକ୍ଷ୍ମୀ ନରସିଂହ ସ୍ୱାମୀ ମନ୍ଦିରରେ ଖୋଲା ଯାଇଥିଲା ଠାକୁରଙ୍କ ହୁଣ୍ଡି ବାକ୍ସ। ବାକ୍ସ ଖୋଲାଯିବା ପରେ ସେଥିରୁ ବାହାରିଥିଲା 100 କୋଟିର ଏକ ଚେକ୍। କେହି ଜଣେ ଭକ୍ତ ଭଗବାନଙ୍କୁ ଦେଇଥିବା ଭାବି ସମସ୍ତେ ଖୁସି ମଧ୍ୟ ହୋଇଯାଇଥିଲେ। ସମସ୍ତେ ଭାବିଥିଲେ ଏହି ଟଙ୍କାରେ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ଯେତେବେଳେ ମନ୍ଦିର ପକ୍ଷରୁ ଉକ୍ତ 100 କୋଟି ଟଙ୍କାର ଚେକ୍କୁ ବ୍ୟାଙ୍କକୁ ପଠାଗଲା, ସେତେବେଳେ ଦାନ କରିଥିବା ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରେ ମାତ୍ର 17 ଟଙ୍କା ଜଣାପଡ଼ିଲା। ଉକ୍ତ ଚେକ୍ରେ ବାଜବାଲି ରାଧାକୃଷ୍ଣ ନାମକ ଜଣେ ବ୍ୟକ୍ତି ଦସ୍ତଖତ କରିଥିଲେ। ବ୍ୟକ୍ତି ଜଣକ କୋଟାକ ମହିନ୍ଦ୍ରା ବ୍ୟାଙ୍କର ଚେକ୍ରେ ତାରିଖ ନ ଲେଖି ଦାନ ବାକ୍ସରେ ପକାଇ ଦେଇଥିଲେ। ତେବେ ଖୋଳତାଡ଼ ପରେ ଜଣାପଡ଼ିଲା ଯେ ଉକ୍ତ ଚେକ୍ ପ୍ରଦାନ କରିଥିବା ବ୍ୟକ୍ତିଙ୍କର ବିଶାଖାପାଟନମର କୋଟାକ ମହିନ୍ଦ୍ରା ବ୍ୟାଙ୍କରେ ଆକାଉଣ୍ଟ ରହିଛି। ସମସ୍ତ ଘଟଣା ଲୋକଲୋଚନକୁ ଆସିବା ପରେ ବର୍ତ୍ତମାନ ମନ୍ଦିର ଅଧିକାରୀମାନେ ଚେକ୍ ଜମା କରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ ବ୍ୟାଙ୍କର ସାହାଯ୍ୟ ନେବାକୁ ଯାଇଛନ୍ତି। ଏପରି ଏକ ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନେକ ଲୋକ ବିଭିନ୍ନ ପ୍ରକାରର ମନ୍ତବ୍ୟ ଦେଇଛନ୍ତି। କିଛି ଲୋକ ଲେଖିଛନ୍ତି ଯେ ବ୍ୟକ୍ତିଙ୍କର ଏପରି କାର୍ଯ୍ୟ ପାଇଁ ଭଗବାନ ଶାସ୍ତି ନିଶ୍ଚୟ ଦେବେ। କିଛି ଲୋକ ଏହା ମଧ୍ୟ କହିଛନ୍ତି ଯେ ହୁଏତ ବ୍ୟକ୍ତି ଜଣକ ଏପରି ଚେକ୍ ପ୍ରଦାନ କରିବାର କିଛି ଉଦ୍ଦେଶ୍ୟ ଥାଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।